ଗଲା 12 ମାସରେ 126ଟା ମର୍ଡର କେସ୍ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାସକୁ ହାରାହାରି 10-12ଟା ହେଉଛି ମର୍ଡର କେସ୍। 10-12ଟା ମର୍ଡର କେସ୍ କ'ଣ ପାଇଁ ହେଉଛି? ପଲିଟିକାଲ ଯେଉଁମାନେ MLA, ମନ୍ତ୍ରୀ, ବିଜେପି ପାର୍ଟିର ନେତାମାନେ ଯେଉଁ ପୋଲିସିଂ ପାଖରେ ଯେଉଁ ଇନଭଲ୍ଭ ହେଉଛନ୍ତି, ପୋଲିସ ଉପରେ ଯେଉଁ ଚାପ ପକାଉଛନ୍ତି, ପୋଲିସ କିଛି ମାନେ ସେ ଚାପକୁ ସିଏ ତାଙ୍କୁ ମାନେ ମୁଣ୍ଡ ପୋତି ଦେଉଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ କହିବି। 24 ଚିକିଟି ଏନ୍ଏସିରେ ଗୋଟେ କେସ୍ ହେଇଥିଲା। ମୁଁ ଡେଟ୍ଟା ଆପଣଙ୍କୁ ଠିକ୍ କହୁଛି, 21/9/25ରେ। ମୋ ପାଖରେ ଏଫଆଇଆର କପି ଅଛି। କାହା ନାଁରେ ହେଇଥିଲା? ପାଣ୍ଡବ ସେଠୀ ନାଁରେ ହେଇଥିଲା। ସେ ପାଣ୍ଡବ ସେଠୀ ଗୋଟେ ଆଦିବାସୀ ଝିଅ ସାଙ୍ଗରେ ତାକୁ ଅଶ୍ଳୀଳ ଫଟୋଗ୍ରାଫ କାଢିକି ତାକୁ ହଇରାଣ କରିଥିଲା, ବ୍ଲାକମେଲ କରିଥିଲା, ଇଏ କରିଥିଲା। ସେ ଝିଅ ଯାଇକି କେସ୍ ଦେଇଥିଲା। ଯେତେବେଳେ ଥାନାରେ କେସ୍ ଦେଲା, SDPO ନିଜେ ଯାଇକି ସେଠି ବସିକି କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ। ଆମର ବିଧାୟକ, ବିଧାୟକର ସ୍ତ୍ରୀ ତାଙ୍କୁ ଚାପ ପକାଇବା ଆପଣ SDPO ନିଜେ ଯାଇକି ସେଠି ବସିକି ତାଙ୍କେ ସେ କେସ୍ଟାକୁ କମ୍ପ୍ରମାଇଜ କରିବାକୁ ଚାହିଁଲେ। ସେ କଥାଟା ଆମମାନେ SP ପାଖକୁ କହିଲା ଆପଣ SP took initiative and got that arrested, that person is forwarded. SDPO ର କାମ କମ୍ପ୍ରମାଇଜ କରିବାକୁ ବୋଲେ ଆପଣ ଭାବନ୍ତୁ କେମିତି ଚଲେଇ, କେମିତି ପୁଲିସିଂ ଚାଲିଛି। ସାନ ଏକ୍ଜାମ୍ପଲ ଦେବି, ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଆମର ଯେମିତି 6 ମାସ ତଳେ ପାତ୍ରପୁର ସମିତି ମିଟିଂ ହେଲା, ଆପଣମାନେ ସମସ୍ତେ ଦେଖୁଛନ୍ତି କେଶରୀପଡ଼ା ସମିତି ସଭ୍ୟକୁ କେମିତି ପ୍ରକାର ବ୍ୟବହାର ଦେଖାହେଲା। ମାତ୍ର ସେତେବେଳେ କ'ଣ SDPO was in charge of enquiry. Enquiry କିଛି ଏନକ୍ୱାରି କାଢ଼ିଦେଲେ ଯେ କିଛି ହେଇନି ବୋଲି। ବାଦପୁର ସରପଞ୍ଚ ଯିଏ ନଥିଲା, ଫଲ୍ସ କେସ୍ ଯାହା ଉପରେ ଦିଆଯାଇଥିଲା, ସିଏ ଆଜି ବେଲରେ ଆସୁଛି। ବୋଲେ ଆପଣ ଭାବନ୍ତୁ, SDPO ବିକ୍ରି ହେଇଯାଇଛି ତାଙ୍କୁ। ଆଉ ମୁଁ ଗୋଟେ ପୁଲିସ ଅଫିସରର ନାଁ ନେବିନି, MLA ର ଘରେ ସାର ଖେଳ ପଡୁଛି, ପୁଲିସ ଅଫିସର ଯାଇକି MLA ସାଙ୍ଗରେ ଉପରେ କଥା ହଉଛି। ଆଉ ସବୁ ଯାକ କ୍ରାଇମ ଆରମ୍ଭ ହବ ଇଲିଗାଲ ମାଇନିଂରୁ ଆଉ ସାର ଖେଳରୁ। ଯଦି ଗୋଟେ ପୁଲିସ ଅଫିସର ଯାଇକି ତାଙ୍କ ଘର ଉପରେ ବସୁଛି, ତଳେ ପାତା ଖେଳ ଚାଲିଛି ବୋଲେ ଆପଣ ଭାବନ୍ତୁ ଆମର ଚିକିଟି ଏରିଆର ପରିସ୍ଥିତି କ'ଣ ହେଲାଣି। ଯଦି ଏରାକ ସବୁ ହବ, ଯଦି ଚିକିଟିରେ ହଉଛି, ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହଉଛି, ନହେଲେ 126ଟା ମର୍ଡର କେସ୍ ବର୍ଷ ଭିତରେ, it's not a joke.